ଆମର ଟମାଟୋ ସୁପ୍ ଏମିତି ଗୋଟେ ସୁପ୍, ବଡ଼ ଲୋକମାନେ ଯେତେ ପସନ୍ଦ କରନ୍ତି, ତାଠୁ ଅଧିକା ଛୋଟ ଛୁଆମାନେ ବହୁତ ପସନ୍ଦ କରନ୍ତି। ଏଇ ଥଣ୍ଡା ପାଗରେ ଗରମା ଗରମ ସୁପ୍ର ମଜା ନିଅନ୍ତୁ। ଆଉ ସିମ୍ପଲ୍ ୱେରେ ଘରେ ଆପଣମାନେ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ କେମିତି ବନେଇବେ, ତାର ପ୍ରସ୍ତୁତି ଏଇ ଭିଡ଼ିଓରେ ମୁଁ ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ, ଆଜିର ରେଷ୍ଟୁରାଣ୍ଟ ଷ୍ଟାଇଲର ସୁପ୍ ବନେଇବା। ଆମର ଟମାଟୋ ସୁପ୍ ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ନେଇଛି ତିନିଟା ଟମାଟୋ। ଟମାଟୋକୁ ଧୋଇକି ଏମିତି କାଟି ନେଇଛି। ଏବେ ଆମେ ଏଇ ଟମାଟୋକୁ କୁକରରେ ଦେଇଦେବା। ତା ସହିତ ଲମ୍ବା ଲମ୍ବା କଟା ହୋଇଥିବା ଗାଜର, ଏଇଠି ମୁଁ ଗୋଟେ ଗାଜର ନେଇଛି। ବିଟ୍କୁ ମଧ୍ୟ ସେଇ ଲମ୍ବା ଲମ୍ବା କାଟିକି ଦେଇଦେବି। ଏଇଠି ବିଟ୍ ରୁଟ୍ ନିଶ୍ଚୟ ଦିଅନ୍ତୁ, ଟମାଟୋ ସୁପ୍ରେ ଟେଷ୍ଟ ସହିତ ତାର ହେଲ୍ଦି ବି ରହିବ। ପ୍ରାୟ ଛୋଟ ଛୁଆମାନେ ବିଟ୍ ଖାଇବାକୁ ଜମା ବି ପସନ୍ଦ କରନ୍ତି ନାହିଁ, କିନ୍ତୁ ଏଇ ସୁପ୍ରେ ୟୁଜ୍ କରନ୍ତୁ, ପିଲାମାନେ ଜମା ବି ଜାଣିପାରିବେନି ବିଟ୍ର ଟେଷ୍ଟକୁ। ତା ସହିତ ଚାରିଟା ରସୁଣ ପାଖୁଡ଼ା, 1 ଇଞ୍ଚ ଅଦା, ଲାଷ୍ଟରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଏଇଠି ନିଶ୍ଚୟ ଦିଅନ୍ତୁ, ଟମାଟୋ ସୁପ୍ରେ ଧନିଆ ପତ୍ର ଫ୍ଲେଭର ଆସିବ, ତା ସହିତ ସୁପ୍ର ଟେଷ୍ଟକୁ ଦୁଇ ଗୁଣ କରିଦେବ। ଏଇଠି ମୁଁ ରିଫାଇନ୍ ଅଏଲ୍ ହାଫ୍ ଚାମଚ ନେଇଛି, ତା ସହିତ ପାଣି ଆଡ଼୍ କରିଦେବା। ଏଇଠି ପାଣି କମ୍ ୟୁଜ୍ କରିବେ, ମୁଁ ଏଇଠି ହାଫ୍ କପ୍ ପାଖାପାଖି ପାଣି ଆଡ଼୍ କରିଛି। ଏବେ ଆମେ ପ୍ରେସର କୁକର ଲିଡ୍କୁ କଭର କରିକି ଲୋ ଟୁ ମିଡ଼ିୟମରେ ରଖିକି ଦୁଇରୁ ତିନିଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ପ୍ରେସର କୁକର ଜାଗାରେ ଆପଣ ଏଇଠି ନର୍ମାଲ କଢ଼େଇ ମଧ୍ୟ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଆମର ଦୁଇରୁ ତିନିଟା ସିଟି ଦେଇସାରିଲାଣି। ଏବେ ଆମର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ପ୍ରେସର କୁକର ଥଣ୍ଡା ହେଇଗଲାଣି। ଏବେ ଆମେ ଟମାଟୋର ଚୋପା ବାହାର କରିଦେବା। ଏଇଠି ଦେଖିପାରୁଥିବେ, ସବୁ ପରିବା କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ସବୁ ସିଝା ହୋଇଥିବା ପରିବାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ଏଇଠି ପାଣି ସହିତ ଦେବେନି, ଗୋଟେ ଷ୍ଟ୍ରେନର ସାହାଯ୍ୟରେ ସବୁକୁ ଭଲ ଭାବରେ ଛାଣିଦେବେ। ପାଣି ନ ଦେବା ଦ୍ୱାରା ଗ୍ରାଇଣ୍ଡ କରିଲା ସମୟରେ ଇଜି ହେବ। ତ ଏଇଠି ଆମର ସବୁ ପରିବା ଦେଇଦେବା। ଆକୁ ଆମେ ଚିକଣ କରିକି ବାଟି ଆଣିବା। ଆପଣମାନେ ମନେ ରଖିବେ, ଗ୍ରାଇଣ୍ଡ କରିଲା ସମୟରେ ପାଣି ବିଲକୁଲ ବି ଦେବେନି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଚିକଣ କରିକି ବାଟି ଆଣିଛି। ଏଇଠି ଦେଖନ୍ତୁ, ଆମର ଯେଉଁ ବାକି ପାଣି ଥିଲା, ତା ଉପରେ ଗୋଟେ ଷ୍ଟ୍ରେନର ରଖିକି ସବୁ ପେଷ୍ଟକୁ ଏହିଭଳି ଢାଳିଦେବା। ଏଇଠି ଛାଣିବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ସୁପ୍ ବନିବ ବହୁତ ବଢ଼ିଆ ସ୍ମୁଥ୍ ବନିବ। ଏଇଠି ଦେଖନ୍ତୁ, ଷ୍ଟ୍ରେନରରେ କେମିତି ଚୋପା ଆଉ ଅଲଗା ପରିବା ରହିଗଲା। ତ ଆମର ଏଇଠି ଟମାଟୋ ପ୍ୟୁରି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଗୋଟେ କଢ଼େଇରେ ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେଇଦେବି। ଏଇଠି ଆପଣ ଚାହିଁଲେ ବଟର୍ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ରସୁଣକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଏଇଠି ମୁଁ ଏଡ଼୍ କରିଦେବି, ଯାହାଦ୍ୱାରା ଆମର ତେଲରେ ରସୁଣର ଫ୍ଲେଭର ଆସିଯିବ। ରସୁଣକୁ ଟିକେ ଫ୍ରାଏ କରିନେବା। ତ ଆମର ରସୁଣ ଏଇଠି ଭାଜି ହେଇଯାଇଛି। ଏବେ ଆମେ ଏଡ଼୍ କରିଦେବା ଛଣା ହୋଇଥିବା ଟମାଟୋ ପ୍ୟୁରିକୁ। ଆଉ ଟମାଟୋ ପ୍ୟୁରିର ଟେକ୍ସଚରକୁ ଟିକେ ପତଳା କରିବା ପାଇଁ ଗୋଟେ କପ୍ ପାଣି ଆଡ଼୍ କରିଦେବା। ଯଦି ଆଉ ଟିକେ ପତଳା କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆଉ ଗୋଟେ କପ୍ ପାଣି ଆଡ଼୍ କରିପାରିବେ। ତାପରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ କ'ଣ କରିବା? ଆକୁ ଲୋ ଟୁ ମିଡ଼ିୟମରେ ରଖି କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏଇଠି ଆମର ପାଖାପାଖି 2 ମିନିଟ୍ ହେଇଗଲାଣି। କଭର ଖୋଲିକି ଦେଖାଉଛି, ଦେଖନ୍ତୁ। ଏଇଠି ଏଡ଼୍ କରିଦେବା ଲୁଣ, ଦେଢ଼ ଚାମଚ ଦେଇଦେବି। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଚିନି ଏଡ଼୍ କରିବି ଗୋଟେ ଚାମଚ। ତାପରେ ଏଇ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ସୁପ୍କୁ ଆହୁରି ଟେଷ୍ଟି ଆଉ ଟିକେ ରାଗୁଆ ଫ୍ଲେଭର ପାଇଁ ପିଜା ମିକ୍ସ ଆଉ ଚିଲି ଫ୍ଲେକ୍ସକୁ ଏଡ଼୍ କରିଦେବା। ପୁଣି ଥରେ ଏଇସବୁକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣମାନେ ହେଲ୍ଦି ସୁପ୍ ଖାଇବାର ଅଛି, ଆପଣମାନେ ଏଇଠି ଖାଇପାରନ୍ତି। କିନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲର ସୁପ୍ ଆମକୁ ବନେଇବାର ଅଛି, ତାହେଲେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚରେ ପାଣି ଆଡ଼୍ କରିକି ଭଲସେ ମିକ୍ସ କରିକି ଆମର ସୁପ୍ରେ ଦେଇଦେବା। ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଯେଉଁ ସୁପ୍ ବନୁଛି, ସେଇଟା କର୍ଣ୍ଣଫ୍ଲୋରରେ ହିଁ ବନିଥାଏ। ସୁପ୍ରେ ଆଉ କିଛି ସ୍ପେଶାଲ ନଥାଏ। ଏବେ ଆମେ ଏଇ ସୁପ୍କୁ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଇଠି ଆମର ଭଲସେ ଫୁଟି ଆସିଲାଣି। ଲାଷ୍ଟରେ ଏଡ଼୍ କରିଦେବା ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ଏଇଠି ଗୋଲମରିଚକୁ କୁଟିକି ଦେଇଛି। ଗୋଲମରିଚ ଗୁଣ୍ଡ ଏଇଠି ୟୁଜ୍ କରିଲେ ଆମର ସୁପ୍ର ଟେଷ୍ଟ ଭଲ ଆସିବ। ଏବେ ଆମେ କ'ଣ କରିବା? ଆଉ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ଟମାଟୋ ସୁପ୍ ହେଇଗଲାଣି। ତ ଦେଖନ୍ତୁ, super tasty tomato soup ready ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ସ୍ମୁଥ୍ ଟେକ୍ସଚର୍ ଆସିଛି। ତ ଆପଣମାନେ ଦେଖିଲେ ତ, କେତେ କମ୍ ସମୟରେ ବନିଗଲା ଆଉ କେତେ କମ୍ ଜିନିଷରେ ଏକଦମ ରେଷ୍ଟୁରାଣ୍ଟ ଭଳିଆ ଟମାଟୋ ସୁପ୍ ବନିକି ରେଡ଼ି ହେଇଗଲା। ଆଉ ଏଇ ସୁପ୍ ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଏଇ ଶୀତ ଦିନରେ ଗରମା ଗରମ ସୁପ୍ ଖାଇବାକୁ ଦିଅନ୍ତୁ। ଏଇଠି ସୁପ୍କୁ ସର୍ଭ କରିଲା ପରେ ସୁପ୍ ଉପରେ ଟିକେ କ୍ରିମ୍ ଗାର୍ନିସ୍ କରିପାରିବେ। ଏଇଠି ପୁରା ଅପସନାଲ୍ ଅଛି, କିନ୍ତୁ ଆପଣମାନେ ରେଷ୍ଟୁରାଣ୍ଟ ଷ୍ଟାଇଲର ସୁପ୍ କାହାକୁ ସର୍ଭ କରିବାର ଅଛି, ତ ସୁପ୍ ଉପରେ କ୍ରିମ୍ ଏମିତି ଗୋଟେ ବା ଦୁଇଥର ରାଉଣ୍ଡ କରି କ୍ରିମ୍ ଦେଇପାରିବେ।
ଆଉ ଲାଷ୍ଟରେ ଗୋଟେ ଧନିଆ ପତ୍ର ଦେଇଦେବା। ତ ଏଇଠି ଆମର ସୁପର ଟେଷ୍ଟି ଆଉ ତା ସହିତ ହେଲ୍ଦି ଟମାଟୋ ସୁପ୍ ରେଡ଼ି ହେଇଗଲା। ତ ଆପଣମାନେ ଏଇ ହେଲ୍ଦି ଆଉ ଟେଷ୍ଟି ସୁପ୍କୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ଆଉ ଗୋଟେ ନୂଆ ରେସିପି ନେଇକି ଆସିବି, ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।